ବଡ଼ମ୍ବାରେ ଖୁବ୍ ଶୀଘ୍ର ଖୋଲିବ ଚିନିକଳ। ଉଦଘାଟନ ଉତ୍ସବରେ ଖୋଲିଦେଲେ ଚିନିକଳର ପୋଲ, ବିରୋଧୀଙ୍କୁ ଝଟକା। ବଡ଼ମ୍ବା ବିଧାନସଭାବାସୀଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ଖୋଲିବ ଚିନିକଳ। ଏନେଇ ସ୍ପଷ୍ଟ କଲେ ରାଜ୍ୟ ସମବାୟ ଓ ହସ୍ତତନ୍ତ୍ର ମନ୍ତ୍ରୀ ପ୍ରଦୀପ ବଳସାମନ୍ତ।
ଆସନ୍ତା କିଛି ଦିନ ଭିତରେ, କିଛି ମାସ ଭିତରେ ଆପଣ ବନ୍ଦ ହୋଇପଡ଼ିଥିବା ଚିନିକଳ ମଧ୍ୟ ଆରମ୍ଭ ହେବା ପାଇଁ ପ୍ରୟାସ ଜାରି ରହିଛି। ଭାରତୀୟ ଜନତା ପାର୍ଟି ଯାହା କହେ ତାହା କରେ। ନିର୍ବାଚନୀ ଇସ୍ତାହାରରେ ଥିଲା ଯେ ବିଜୁ ବାବୁ ଜିତିଲେ ଚିନିକଳ ହେବ 6 ମାସ ଭିତରେ, ମାସେ 2 ମାସ ଡେରି ହେଇପାରେ କିନ୍ତୁ ନିଶ୍ଚୟ ହେବ। କଥା ଦେଇଥିଲୁ ଯେ ଜିତିଲା ପରେ ମନ୍ଦିର ଚାରିଦ୍ୱାର ଖୋଲିବ, ଭଗବାନ ଜଗନ୍ନାଥଙ୍କ ଚାରିଦ୍ୱାର ମଧ୍ୟ ଖୋଲିଲା। କର୍ପସ ପାଣ୍ଠି 500 ଟଙ୍କା, 500 କୋଟି ଟଙ୍କା ଦିଆଗଲା। କର୍ପସ ପାଣ୍ଠି ପ୍ରତ୍ୟେକ ଦିନ ଦୈନନ୍ଦିନ ନୀତି ହେବା ପାଇଁ ଠାକୁରଙ୍କର। ସୁଭଦ୍ରା ଯୋଜନା କୁହାଯାଇଥିଲା ମାଆମାନଙ୍କୁ 50,000 ଟଙ୍କା ଦେବା ପାଇଁ, ତାକୁ ମଧ୍ୟ ଦିଆଗଲା। ଆପଣଙ୍କର ଧାନର ସର୍ବନିମ୍ନ ମୂଲ୍ୟ 3100 ଟଙ୍କା କରାଯିବ ବୋଲି କୁହାଯାଇଥିଲା, ବର୍ତ୍ତମାନ ତାକୁ ମଧ୍ୟ କରାଗଲା। ଧାନ ଯେଉଁମାନେ ନଅଟି ଜିଲ୍ଲାରେ ମଣ୍ଡି ଖୋଲିଛି, ଯେଉଁମାନେ ଧାନ ଦେଇଥିଲେ 2300 ଟଙ୍କା 48 ଘଣ୍ଟା ଭିତରେ ତାଙ୍କ ଆକାଉଣ୍ଟକୁ ଯାଇଥିଲା। ଗତ 8 ତାରିଖରେ ଆପଣ ସୋହେଲାରେ ଯେଉଁ ମିଟିଂ ହେଇଥିଲା ମୁଖ୍ୟମନ୍ତ୍ରୀ ଯାଇ, ଆଉ ଯେଉଁ 800 ଟଙ୍କା ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ଗଲା ସେଇଦିନ। ତାପରେ ଆଜିଠୁ ତା ପରଠୁ ଯେଉଁ ଧାନ ମଣ୍ଡି ପ୍ରତ୍ୟେକ ଦିନ ଦେଉଛନ୍ତି 48 ଘଣ୍ଟା ଭିତରେ 2300 ଏବଂ 800 ସିଧାସଳଖ ଚାଷୀମାନଙ୍କ ଖାତାକୁ ଯାଉଛି। ସମସ୍ତେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଉପରେ ବହୁତ ଖୁସି ସାଧାରଣ ଲୋକ। ବିରୋଧୀ ଦଳ ବର୍ତ୍ତମାନ ହତୋତ୍ସାହ ହେଇପଡ଼ିଲେଣି ଯେ ଆସନ୍ତା ନିର୍ବାଚନ ପଞ୍ଚାୟତ ଆସୁଛି, କ'ଣ କରିବୁ। ଇଏ କାମ ଏତିକି କାମ ବାକି ଖାଲି ସୀମିତ ରହିବନି ପାର୍ଟି, ଏ ସରକାର। ଏ ସରକାର ହେଉଛି ଲୋକଙ୍କ ସରକାର, ଲୋକ ଯାହା ଚାହିଁବେ ତାହା ହେବ। ରୋଡ଼ ମ୍ୟାପ୍ ଚାଲିଛି, ଓଡ଼ିଶାରେ ବିକାଶ ହେବ, ଏକ ବିକଶିତ ଓଡ଼ିଶା ତିଆରି ହେବ। ଆପଣମାନେ ଦେଖିବେ ଯେ ଆସନ୍ତା 25 ବର୍ଷ ଭିତରେ ଆଉ କୌଣସି ରାଜନୈତିକ ଦଳ ଆଶା ମଧ୍ୟ ରଖିବ ନାହିଁ ମୁଁ ଜିତିବି ସରକାର କରିବି ବୋଲି। କାହିଁକିନା ଏମିତି ଭାରତୀୟ ଜନତା ପାର୍ଟି ବିକାଶ କରିବ ଓଡ଼ିଶାର। ଆପଣଙ୍କର କୋଷ୍ଟାଲ ବେଲ୍ଟ କୁହନ୍ତୁ, ଗମନାଗମନ କୁହନ୍ତୁ, ଜଳପଥ କୁହନ୍ତୁ, ଆକାଶପଥ କୁହନ୍ତୁ, ଅନ୍ୟାନ୍ୟ ଗାଁମାନଙ୍କର ସୁବିଧା ସୁଯୋଗ କୁହନ୍ତୁ, ସବୁ ପ୍ରକାର ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରି ଭତ୍ତାଠୁ ଆରମ୍ଭ କରି ରେସନ କାର୍ଡ଼ଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା କରାଯିବ। ଓଡ଼ିଶା ବିକଶିତ ହେବ, ଏଥିରେ ଦ୍ୱିମତ ନାହିଁ। ଚିନିକଳ ଜାଗା ବର୍ତ୍ତମାନ ଯେଉଁ ଥିଲା 123 ଏକର ଜାଗା, ସେଥିରୁ 20 ଏକର ଜାଗା ଯେଉଁ ପୁରୁଣା ଫ୍ୟାକ୍ଟ୍ରି ଥିଲା, ତାର ପ୍ଲାଣ୍ଟ ଆଣ୍ଡ ମେସିନାରୀ ଯେଉଁ ଅଛି, ଯାହା ଭଙ୍ଗାଚୁରା ପଡ଼ିଛି, ତାକୁ ଛାଡ଼ି ଆଉ 103 ଏକର ଜାଗା ଅଧିଗ୍ରହଣ କରାଯାଇ ତହସିଲଦାରକୁ ମଧ୍ୟ ଚିଠି କରିଦିଆଗଲାଣି। ଅଧିଗ୍ରହଣ କରାଯାଇ କାମ ତୁରନ୍ତ ଆରମ୍ଭ ହେବ। ସୁଗାର ମିଲ୍ ବହୁତ ତୁରନ୍ତ ହେବ। ଅଫିସିଆଲ ସରକାରୀ ତାର ଗୋଟେ ସିଷ୍ଟମ୍ ଅଛି, ସିଷ୍ଟମରେ କିଛି ବିଳମ୍ବ ହେଇପାରେ କିନ୍ତୁ ଆରମ୍ଭ ହେବ, ତା ପାଇଁ ପ୍ରୟାସ ଜାରି ରହିଛି।
ଅନ୍ତର୍ଜାତୀୟ ଫୁଟବଲ ଉଦ୍ଘାଟନରେ ଯୋଗଦେଇ ବଡ଼ମ୍ବା ନିର୍ବାଚନବାସୀଙ୍କୁ ଖୁସିର ସମାଚାର କଥା କହିଲେ ମନ୍ତ୍ରୀ। ଗତ ସରକାର ଏହାକୁ ବନ୍ଦ କଲା, ଆମ ସରକାର ଏହାକୁ ଚାଲୁ କରିବ। ଚିନି କଳ ଚାଲିବା ନେଇ ପ୍ରୟାସ ଆରମ୍ଭ ହୋଇଛି, ଆଉ କିଛି ମାସ ଲାଗିପାରେ। ଭାରତୀୟ ଜନତା ପାର୍ଟି ଯାହା କୁହେ ତାହା କରିକି ଦେଖାଏ। ମହାପ୍ରଭୁଙ୍କ ଚାରିଦ୍ୱାର ଖୋଲିବୁ, ତାହା କରିକି ଦେଖାଇଲୁ। ଜଗନ୍ନାଥ କର୍ପସ ଫଣ୍ଡକୁ 500 କୋଟି ଟଙ୍କା ପ୍ରଦାନ କଲୁ। କହିଥିଲୁ ଆମ ସରକାର ଆସିଲେ ସୁଭଦ୍ରା ଟଙ୍କା 50,000 ଟଙ୍କା ପ୍ରଦାନ କରିବ, ତାହା ମଧ୍ୟ କରିକି ଦେଖାଇଲୁ। ଧାନର ଏମ୍ଏସ୍ପି ମୂଲ୍ୟ ବୃଦ୍ଧି କରିବା ପାଇଁ କହିଥିଲୁ, ତାହା କରିକି ଦେଖାଇଲୁ। ଆଗକୁ ଓଡ଼ିଶାର ରୂପରେଖ ବଦଳିବ। ଆମ କାର୍ଯ୍ୟ ଦେଖି ବିରୋଧୀ ହତୋତ୍ସବ। ଆମ ସରକାର କଥା ନୁହେଁ, କାମରେ କରିକି ଦେଖାଏ।
ସମବାୟ ମନ୍ତ୍ରୀ ଏଠିକି ଆସିବାର ବିଶେଷ କାରଣ ଅଛି। ଆମର ଭାତହାଣ୍ଡି ଚିନିକଳ ଖୁବ୍ ଶୀଘ୍ର ଚାଲିବାକୁ ଯାଉଛି। ଜମି ଆମ ପାଖକୁ ଫେରି ଆସିଛି। ଦୀର୍ଘ ବର୍ଷ ଧରି ଯେଉଁ ଆଇନ ଜାଲରେ ଛଟପଟ ହେଉଥିଲା, ସେଥିରୁ ମୁକ୍ତି ଦିଆଯାଇଛି। ଖୁବ୍ ଶୀଘ୍ର ଆପଣମାନେ ଜାଣିବେ। 16 ତାରିଖରୁ 21 ତାରିଖ ଭିତରେ ତହସିଲଦାର ମାପିକି ଦେବେ ପ୍ରେଜେଣ୍ଟ ତିଥି। ଆସିଲା ପରେ କ୍ୟାବିନେଟ୍ ବସି ମୋହର ମାରି ଏଠି ସୁଗାର ମିଲ୍ ପ୍ରତିଷ୍ଠିତ ହେବ। ତେଣୁକରି ବଡ଼ମ୍ବାବାସୀ ସମବାୟ ମନ୍ତ୍ରୀଙ୍କୁ ଏଠି ଯେଉଁ ପାଇଛି ଏବଂ ତାଙ୍କୁ ଧନ୍ୟବାଦ ଜଣାଉଛି। ମନ୍ତ୍ରୀଙ୍କର ବହୁତ ଆଗ୍ରହ ଅଛି, ମୁଖ୍ୟମନ୍ତ୍ରୀଙ୍କର ବହୁତ ଆଗ୍ରହ ଅଛି। ଆମ ମଧ୍ୟ କଥା ହେଇଥିଲା ଯେ 6 ମାସ ଭିତରେ ଆକୁ ଚାଲୁ କରିବା ପାଇଁ ନିଷ୍ପତ୍ତି ନିଆଯିବ। ନିଷ୍ପତ୍ତି ଆପାତତଃ ସରିଛି, ଏଜି କ୍ଲିୟରାନ୍ସ ସରିଛି ଏବଂ ଏବେ ଆମେ ବସେଇ ପାରିବା। ଦେଖନ୍ତୁ, ଇଏ ଯେଉଁ ଥିଲା ବାଲାଜୀ ସୁଗାର ମିଲ୍ କି ଯେଉଁ ବିକ୍ରି ହେଇଥିଲା, ଇଏ ବିକ୍ରି ହେଇନଥିଲା। 8 କୋଟି 28 ଲକ୍ଷ ଟଙ୍କାରେ ବିକ୍ରି ହେଇଥିଲା। ମାତ୍ର ବାଲାଜୀ ସୁଗାର 50 ଲକ୍ଷ 70 ହଜାର ଦେଇଥିଲା। ମୂଳ ଏଗ୍ରିମେଣ୍ଟରେ।
ଥିଲା, ଯେପର୍ଯ୍ୟନ୍ତ 8 କୋଟି 28 ଲକ୍ଷ ଦେଇନି ସେ ପର୍ଯ୍ୟନ୍ତ ଏ ମାଲିକାନା ଏଠି ଆମର ଯେଉଁ କୋଅପରେସନ୍ ଡିପାର୍ଟମେଣ୍ଟ ଏବଂ ରାଜ୍ୟ ସରକାରଙ୍କ ଅଧୀନରେ ଥିଲା। ଏତିକି କାମ କରିବାକୁ 19 ବର୍ଷ ଲାଗିଲା, 2003ରୁ 2024, ପାଖାପାଖି 21 ବର୍ଷ। ଆଶ୍ଚର୍ଯ୍ୟ ମୋତେ ଲାଗୁଛି ଯେ ଏଠି 21 ବର୍ଷ ଲାଗିଲା ଏତିକି ପଢ଼ିବାକୁ। ତେଣୁ ଜାଗା ଆଗରୁ ଥିଲା ଏବଂ ଏବେ ତହସିଲଦାରଙ୍କୁ ନୋଟିସ୍, ତହସିଲଦାର ପୁରା ଟିମ୍ ବନେଇ ଦେଇଛନ୍ତି। ସରକାରଙ୍କ ତରଫରୁ, ସମବାୟ ବିଭାଗ ତରଫରୁ ଚିଠି ଆସିଯାଇଛି ଯେ ଯଥାଶୀଘ୍ର ମାପିକି ଦିଅ। ତହସିଲଦାର ମଧ୍ୟ 16 ତାରିଖରୁ 21 ତାରିଖରୁ ମାପିକି ଦେଲା ପରେ କେତେ ଜାଗାରେ ଯେଉଁ ଯନ୍ତ୍ରାଂଶ ଥିଲା, ସୁଗାର ମିଲ୍ ବସିଥିଲା, ସେ ଜାଗାଟା କେତେ ଅବଶିଷ୍ଟ ଜାଗା, ସେ ଗୋଟିଏ କେସ୍ ରହିଲା ଯେ ଯେହେତୁ ସମ୍ପତ୍ତିର ମାଲିକାନା ବଡ଼ମ୍ବାର କୋଅପରେଟିଭ୍ ସୁଗାର ଲିମିଟେଡ୍ ଏବଂ ରାଜ୍ୟ ସରକାରଙ୍କ ଅଧୀନରେ ଅଛି, ତେଣୁ କେତେ ଅଂଶରେ ଯନ୍ତ୍ରାଂଶ ଅଛି ତାର ବାହାରିବ। ତହସିଲଦାର 21 ତାରିଖ ପରେ ମାପ କରିସାରିଲା ପରେ ତୁରନ୍ତ ଚିଠି କରିବେ। ଚିଠି କଲା ପରେ କେଉଁ ମୋଡ଼ରେ ଏଠି ବସିବ, ଯେଉଁ ସୁଗାର ମିଲ୍ ସ୍ଥାପନା ପୁନଃ ହେବ, କେଉଁ ମୋଡ଼ରେ ବସିବ, ଇଏ PPP ମୋଡ଼ରେ ବସିପାରେ। PPP ମୋଡ଼ରେ ବସିବା ପାଇଁ ସମବାୟ ଡିପାର୍ଟମେଣ୍ଟ ମଧ୍ୟ ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଫାଇଲ୍ ଦେଇସାରିଲାଣି। ଯେତେ ଶୀଘ୍ର ତହସିଲଦାର 21 ତାରିଖ ପରେ ମାପ କରିକି ଦେଇସାରିଲା ପରେ ଖୁବ୍ ଶୀଘ୍ର କ୍ୟାବିନେଟ୍ ବୈଠକ ହେଇ ୟାକୁ ମଞ୍ଜୁରୀ ଦେଇ ବଡ଼ମ୍ବା ନରସିଂହପୁର ନୁହଁ, ଅବିଭକ୍ତ କଟକ ଜିଲ୍ଲାର ଏକମାତ୍ର କୃଷିଭିତ୍ତିକ ଶିଳ୍ପ ଯେଉଁ ଆଇନ ଜାଲରେ ଛଟପଟ ହେଇ ଆଜି ଯନ୍ତ୍ରାଂଶ ପାଲଟି ଯାଇଛି, ଭୂତ କୋଠି ପାଲଟି ଯାଇଛି, ତାକୁ ମୁକ୍ତି ଦିଆଯିବ ଏବଂ ବଡ଼ମ୍ବା ଏବଂ ନରସିଂହପୁର ଜନସାଧାରଣଙ୍କର ଯେଉଁ ଦୀର୍ଘ ଦିନର ଆଶା ଆକାଂକ୍ଷା ଦାବି ପୂରଣ ହେବ ଯଥାଶୀଘ୍ର।
ତେବେ ମନ୍ତ୍ରୀଙ୍କ ମୁହଁରୁ ଚିନିକଳ ଖୋଲିବା ନେଇ ସୂଚନା ମିଳିବା ପରେ ଅଞ୍ଚଳବାସୀଙ୍କ ମନରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ବ୍ୟୁରୋ ଚିଫ୍ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।